ତାପରେ ଅଗ୍ନିଶର ନାଗଶର ଯେତେବେଳେ ପିନ୍ଧିଲେ, ଇଏ କର୍କଶର ପିନ୍ଧିଲେ। ଏହିପରି ଥରିଏ ପର୍ଯ୍ୟନ୍ତ ସଂହାର କରିବା ସମୟରେ ବବ୍ରୁବାହନ ବିଚାର କରିଲା, ଆଉ କେତେ ସମୟ ଯୁଦ୍ଧ କରିବେ? ତେଣୁକରି କସ୍ତୁରୀ ସରକୁ ହସ୍ତରେ ଧରିଲା କୁମାର, ତିଆରି କହିଲା ଏବେ ସେଇ ବୀରବର,
କଣ କଲି?
ତାର ମସ୍ତକ ଗୋଟିକ ଏବେ କାଟ ତୁମି, ପବନ ସରକୁ ଦେବେ ବେଶୀ ଦେବା ନେଇ।
ଆଜ୍ଞା, ଭଗବାନ ବିଚାର କଲା, ଏଇଟା ଗୋଟେ ଅସଲ ଫଦର ଚୋର। କହିଲା ଯୋଉ ପରନାରୀকে ହରଣ କରିଛି ରେ କତୁରୀ ସାରା, ଆର ମସ୍ତକଟାକୁ କାଟିଦିଅ।
ହଁ।
ତା ପଛରେ ପବନାସ୍ତ୍ରକୁ ପଠେଇଦେଲା। ପବନାସ୍ତ୍ରକୁ ବବ୍ରୁବାହନ କହିଲା, ଯେତେବେଳେ କତୁରୀ ସର ତାର ମସ୍ତକଟା କାଟିଦେବ, ତୁ କଣ କରିବୁ? ସେ ମୁଣ୍ଡଟା ଉଡେଇ ଉଡେଇ ନେଇ ତା ବାପା ତଳେ ବସିଥିବ, ତା ପାଦ ତଳେ ପକେଇଲା, ଗର୍ଭ ପଡ଼ିଲା, ଭାଙ୍ଗିଯିବ। ହେଲେ କତୁରୀ ସର କାଟିଦେଲା, ପବନାସ୍ତ୍ର ଉଡେଇ ଉଡେଇ ନେଇ ଅମରାବତୀ ଇନ୍ଦ୍ର ସିଂହାସନ ଉପରେ ବସିଛନ୍ତି, ତା ପାଦ ତଳେ ନେଇକିରି ଏ ମୁଣ୍ଡଟା ପକେଇଦେଲା।
ହେଲେ ପ୍ରଥମରେ ହେଲା ମରଣ।
ହଁ।
ମା ଦେଇ ଦେଇଥିଲା, ତାପରେ ଦ୍ୱିତୀୟ ଏଇଠି ମରଣ ଏବେ ହେଲା।
କଣ ହେଲା?
ତେଣୁ ଅର୍ଜୁନ ମରଣ ହେଇଗଲା।
ମରଣ ହେଇଗଲା।
ମୁଣ୍ଡଟା ଯେତେବେଳେ ଇନ୍ଦ୍ର ପାଦ ତଳେ ପଡ଼ିଲା, କିସ ବୋଲି ଇନ୍ଦ୍ର ଯେତେବେଳେ ଦେଖିଲେ, ନିଜ ପୁଅ ଚିତ୍ରସେନର ମୁଣ୍ଡ। ଇନ୍ଦ୍ର ମନେ ବିଚାର କଲେ, କୋ ଚଣ୍ଡାଳର କେଡ଼େ ଗର୍ବ ଯେ ମୋ ପୁଅର ମସ୍ତକ କାଟି ମୋ ପାଦ ତଳେ ପକେଇଲା। ତେଣୁକରି ବଜ୍ର ଧରିବା ଇନ୍ଦ୍ର ରାଗରେ ହୋଇଲା, ହସ୍ତେ ବଜ୍ର ଥିଲେ ମୋର କିସ ହେବ ପରା। ହେଲେ ବଜ୍ର, ମୋ ପୁଅର ମସ୍ତକ ଯିଏ କାଟିଛି ତା ମସ୍ତକଟା ତୁ କାଟି ଗଣ୍ଡି ଗୋଟି ସାଙ୍ଗରେ ପଡ଼ିବ, ମୁଣ୍ଡ ନେଇ ଅନ୍ୟ ଜାଗାରେ ଫିଙ୍ଗିଦେବେ।
ହଁ।
ଏତିକି ତିଆର କରି ତିଆରି ଦେଇ ଯେତେବେଳେ ବଜ୍ର ଛାଡ଼ିଦେଲା, ଏଣେ ବବ୍ରୁବାହନ କଣ କରିଛି? ଆଗରେ ଯାଉଛି, ତ୍ରିପୁର ମୋହିନୀ ମଝିରେ ଯାଉଛି, ଚିତ୍ରାଙ୍ଗଦା ପଛରେ ଆସୁଛି।
ହେବି ଦୋଷ ଦାଦା ଦେଇ। ଚିତ୍ରସେନଙ୍କର ମରଣ ହେଲା, ଇନ୍ଦ୍ର ବଜ୍ର ଛାଡ଼ିଦେଲେ, ବୀର ବବ୍ରୁବାହନଙ୍କର ଗଣ୍ଡିଟା ସେ ସମୁଦ୍ର ତଳରେ ପଡ଼ିଲା। ବଜ୍ର କଣ କଲେ? ତା ମୁଣ୍ଡଟା ଉଡେଇ ଉଡେଇ ନେଇ ହିଡ଼ି ପକେଇଦେଲେ। ତାପରେ ତ୍ରିପୁର ମୋହିନୀ ଆଉ ଚିତ୍ରାଙ୍ଗଦା ବିଚାର କଲେ, ସ୍ୱାମୀଙ୍କର ତ ଜୀବନ ଗଲା, ତେଣୁ କାନ୍ଦି କାନ୍ଦି ତ୍ରିପୁର ମୋହିନୀ କହିଲେ, ହେ ବବ୍ରୁବାହନ, ଆପଣ ଏଡ଼େ ବଡ଼ ଟାଣପଣ ଦେଖଉଥିଲେ, ମୋର ବଡ଼ ଦାଦା ଅଛନ୍ତି ଯୁଧିଷ୍ଠିର, ସେ ଧର୍ମକର ପୁଅ, ତା ତଳ ଭାଇ ହେଉଛନ୍ତି ଭୀମ, ତା ହାତରେ ଗଦା ଥିଲେ ହଜାରେ ଦେବାରେ ମୋର ଭୟ ନାହିଁ। ମୁଁ ମନା କରିଥିଲି ଆପଣ ବର୍ଣ୍ଣମାଳା ଦେବା ପାଇଁ। ଆପଣ ଏବେ ବର୍ତ୍ତମାନ ଗଣ୍ଡିଟା ଅଛି, ମୁଣ୍ଡଟା ମିଳୁନି। ଚିତ୍ରାଙ୍ଗଦା କହିଲା, ତୁ ଅଲକ୍ଷଣୀ ଯୋଗୁଁ ତ ମୋ ପୁଅ ମଲା।
ହଁ।
ମୋ ପୁଅ ପିଲାକୁ ଭଲ ପାଇକି ଏକା ତୁ ଦେଖେ।
ନାଇଁ, ତ୍ରିପୁର ମୋହିନୀ କହିଲା, ମା, ଏଥିରେ ମୋର କିଛି ତ୍ରୁଟି ନାହିଁ। ମୁଁ ମନା କଲି, ଆପଣଙ୍କ ପୁଅ ମୋ କଥା ଶୁଣିଲେନି, ଟାଣପଣ ଦେଖି କହିଲେ, ତେଣୁକରି ବର୍ଣ୍ଣମାଳା ଦେଲି।
ତେଣୁ ଆକାଶବାଣୀ ହେଲା।
ଲିଭି ଲିଭି ଗଲାଣି ତ ମଥାର ସିନ୍ଦୁର, ସରିଲା ସୁଖ ସଂସାର ଝିଅ, ସରିଲା ତ ସୁଖ ସଂସାର। ତେଣୁକରି ଚିତ୍ରାଙ୍ଗଦା କହିଲେ, ଝିଅ, ସ୍ୱାମୀ ବିନା ନାରୀମାନଙ୍କର ଗତି ନାହିଁ। ନାରୀ କୁଳେ ହେଲୁ ଜନ୍ମ, ବିଗତ ନାରୀ ଜନ୍ମ, ନାରୀ କୁଳେ ହେଲୁ ଜନ୍ମ, ବିହିତ ହେଲା ପ୍ରାଣ, ଯେଣିକି ଚାହିଁଲେ ତୋତେ ଦିଶାଇ ଅନ୍ଧାର, ସରିଲା ତ ସୁଖ ସଂସାର ଝିଅ, ସରିଲା ତ ସୁଖ ସଂସାର। ପଣ୍ଡିତ ମଣ୍ଡଳୀ ହେ କରିବେ ଅନୁମାନ, ଆଗା ଗଣ୍ଡି ଗୋଟିଏ ଗାଏ ରହେ ପଛି ପଡ଼ିନ। ଏ ଶାଶୁ ଦୁଇ ପୁଅ ଖଡ଼ି ହୋଇଲେ, ଆଜ୍ଞା ଶାଶୁ ବୋହୂ ଦୁଇ ଜଣ ସାଥୀ ହୋଇଲେ, ସମୁଦ୍ର ତଟରେ ମୁଣ୍ଡକୁ ଖୋଜିଲେ। ବାବୁମାନେ ଶୁଣୁଥିବେ ଭାରତ ଆଖ୍ୟାନ। ଏଣେ ପତ୍ର ପୁରାଇ ସେ ମୁଣ୍ଡକୁ ଗଲାଣି। ହିଡ଼ିକି ବନ ମୁଖେ ମୁଣ୍ଡ ଦେଇଛି ପକାଇ, ବୋଲି ବୋଲି ଶାଶୁ ବୋହୂ ହେ ଖୋଜନ୍ତି ଯାଇ। ପୁଅ ମୁଣ୍ଡ ନ ମିଳିଲା, ଚିତ୍ରାଙ୍ଗଦା କାନ୍ଦୁଛି, ତାହାଙ୍କର ପତି ଅଟନ୍ତି ଯେ କିରଣୀ, ତାଙ୍କୁ ଶ୍ରୀକୃଷ୍ଣ ବୋଲି କହନ୍ତି ଜଗତର। ତାର ପୁଅ ଆଜି ମଲାଇ ଗଙ୍ଗା ନଦୀର। ଏ ପଣ୍ଡିତ ମଣ୍ଡଳୀ କରିବେ ଅନୁମାନ, କନ୍ଦିକି ଶାଶୁ ବୋହୂ ବାବୁ ଖଣ୍ଡରେ ଧରି, ସମୁଦ୍ର ତୀର ତୀରରେ ହୋଇଲେ ବାହାର। ଶରଧର ବାପାରେ କହୁଛି ରୁଧିର, ପିନ୍ଧିବା ବାପା ରୁଧିର ପିନ୍ଧିଲାଣି। ତ୍ରିପୁର ମୋହିନୀ କାନ୍ଦଇ ମୋର ଗୁଣମଣି, ମତେ ଏକା ଛାଡ଼ିଗଲ ମୋହର ଗଳାହାର, ମୁଁ କାହା କର ଧରି ମୁଁ ବୁଲିବି ବନ? ମୋର ଗ୍ରାମବାସୀ ମାନଙ୍କୁ ମୋହର ନମ। ଦୈବ ଖଣ୍ଡାୟତ କୁଳରେ ମୋତେ ଦେଲା। ଆପଣମାନଙ୍କ ଆଶୀର୍ବାଦରୁ ଯେତେ ଜାଣିଅଛି।
ପକେଇ